ସମସ୍ତଙ୍କୁ ନିର୍ମଳ କ୍ରିଏସନ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ। ଆଜି ଲେବର କାର୍ଡ ସ୍କଲାରସିପ ବିଷୟରେ ତୁମମାନଙ୍କୁ କହିବି, କଣ କଣ ଡକୁମେଣ୍ଟ ଦରକାର ସେ ବିଷୟରେ ମଧ୍ୟ ତୁମମାନଙ୍କୁ ଜଣେଇଦେବି। ତ ପ୍ରଥମ କଥା ହଉଛି, ଲେବର କାର୍ଡ ସ୍କଲାରସିପ ଏଇଟା ପିଲାମାନେ ଆପ୍ଲାଏ କରିବେ, କିନ୍ତୁ ପେମେଣ୍ଟ ଆସିବ ବାପାଙ୍କ ଆକାଉଣ୍ଟକୁ କିମ୍ବା ମାଙ୍କ ଆକାଉଣ୍ଟକୁ, ଯାହାର ଲେବର କାର୍ଡ ଥିବ। ଯଦି ମୁଁ ଗୋଟେ କଥାରେ କହିବି ତୁମମାନଙ୍କୁ, ତ ଲେବର କାର୍ଡ ଯୋଉଟା ଅଛି ତୁମମାନଙ୍କର, ତ ଲେବର କାର୍ଡ ସ୍କଲାରସିପ ପ୍ରଥମେ କହିବି କେଉଁମାନେ ଆପ୍ଲାଏ କରିପାରିବେ, ତାପରେ କହିବି ଫର୍ମ କେମିତି ତୁମେ ପାଇବ, ଫର୍ମ କୋଉଠି ଅଛି, ମୁଁ ଡିଟେଲ୍ସ ତୁମମାନଙ୍କୁ କହିବି। ଭିଡିଓକୁ କେହି ସ୍କିପ୍ କରନି, ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖ, ବହୁତ ଇମ୍ପୋର୍ଟାଣ୍ଟ ଅଛି। ସବୁ ପିଲା ଆପ୍ଲାଏ କରିବେ ଯେଉଁମାନେ ସ୍କୁଲରେ ପଢୁଛନ୍ତି। ଯେଉଁମାନେ ସ୍କୁଲରେ ପଢୁଛନ୍ତି ମାନେ ଦଶମ, ନବମ, ଅଷ୍ଟମ ପିଲାମାନେ ବି ଆପ୍ଲାଏ କରିବେ ଲେବର କାର୍ଡ ସ୍କଲାରସିପ। ବଡ କଥା ସବୁଠାରୁ ହଉଛି, ଦଶମ ଶ୍ରେଣୀ ପିଲା ବି ଆପ୍ଲାଏ କରିପାରିବେ, ଯୋଉମାନେ ଦଶମରେ ପଢୁଛନ୍ତି। ଯେଉଁମାନେ ଦଶମରେ ପଢି ସାରିଲେଣି, ଅର୍ଥାତ୍ +2, ଯେକୌଣସି ଷ୍ଟ୍ରିମ୍ ହେଇଥାଉ, ଆର୍ଟସ, ସାଇନ୍ସ, କମର୍ସ, ଯେକୌଣସି ଷ୍ଟ୍ରିମ୍ ହେଇଥାଉ, ତୁମେ ମାନେ ପାଇବ। ITI, diploma, BTech, ANM, GNM, nursing, pharmacy, ସମସ୍ତେ ଯେତେ ବି ପିଲା ପାଠ ପଢୁଛ, ସମସ୍ତେ ଲେବର କାର୍ଡ ସ୍କଲାରସିପ ପାଇବ। ଆଉ ଲେବର କାର୍ଡ ସ୍କଲାରସିପ ପାଇଁ କଣ କଣ ଡକୁମେଣ୍ଟ ଆବଶ୍ୟକ ଅଛି ଦେଖ। ପ୍ରଥମ କଥା ହଉଛି, ଯଦି ମୁଁ ଷ୍ଟୁଡେଣ୍ଟର କଥା କହିବି, ତାହେଲେ କେବଳ ଷ୍ଟୁଡେଣ୍ଟର ଦରକାର ସାର୍ଟିଫିକେଟ ଆଉ ମାର୍କସିଟ୍। ସାର୍ଟିଫିକେଟ ଆଣ୍ଡ ମାର୍କସିଟ୍ କେବଳ ଦରକାର ପିଲାମାନଙ୍କର। ତାପରେ ବାପାଙ୍କର କିମ୍ବା ମାଙ୍କର, ଯାହାର ବି ତୁମମାନଙ୍କର ଲେବର କାର୍ଡ ଅଛି, ତୁମ ପ୍ୟାରେଣ୍ଟସଙ୍କର, ବାପାଙ୍କ ନାଁରେ ଥାଉ କିମ୍ବା ମାଙ୍କ ନାଁରେ ଥାଉ। ବାପାଙ୍କ ନାଁରେ ସପୋଜ ଯଦି ଅଛି, ତାହେଲେ ବାପାଙ୍କର ଆଧାର କାର୍ଡ ଦରକାର, ପାସପୋର୍ଟ ସାଇଜ ଫଟୋ ତିନୋଟି ଦରକାର। ଆଧାର କାର୍ଡ ଦରକାର ପ୍ୟାରେଣ୍ଟସଙ୍କର, ହେଲା। ଆଧାର କାର୍ଡ ଦରକାର ୱିଥ୍ ପାସପୋର୍ଟ ସାଇଜ ଫଟୋ ଦରକାର ତିନୋଟି। ପାସପୋର୍ଟ ସାଇଜ ଫଟୋ ତିନୋଟି ଦରକାର ଏବଂ ବ୍ୟାଙ୍କ ପାସବୁକ୍ ଦରକାର, ବ୍ୟାଙ୍କ ପାସବୁକ୍ ର ଜେରକ୍ସ, ବ୍ୟାଙ୍କ ପାସବୁକ୍ ର ଜେରକ୍ସ ଦରକାର। ତ ଏତିକି ଡକୁମେଣ୍ଟ ତୁମର ଦରକାର ରହୁଛି, ବୁଝିପାରିଲ? କେବଳ ପିଲାଙ୍କର ସାର୍ଟିଫିକେଟ ଆଉ ମାର୍କସିଟ୍, ବାକି ଏ ସବୁ ଯାକ ହଉଛି ପ୍ୟାରେଣ୍ଟସଙ୍କର, ପିଲାଙ୍କର ଏସବୁ ନୁହଁ। ଆଧାର card, passport size photo, bank passbook xerox, ଏତିକି ଦରକାର। ତୁମକୁ ଫାଷ୍ଟ ଗୋଟେ ଡିକ୍ଲାରେସନ ଫର୍ମ ଗୋଟେ ମିଳିବ, ଯୋଉ ଫର୍ମ କି ମୁଁ ତୁମମାନଙ୍କୁ ଭିଡିଓରେ ଦେଖେଇଦେବି ମଧ୍ୟ ଆଉ ଟିକେ ପରେ। ତ ସେଇ ଫର୍ମ ତୁମ ସ୍କୁଲର ହେଡମାଷ୍ଟର କିମ୍ବା କଲେଜର ପ୍ରିନ୍ସିପାଲ ତାଙ୍କ ପାଖକୁ ନେଇକି ଯିବ, ସେମାନେ ସେଟାକୁ ଫିଲ୍ଅପ୍ କରିଦେବେ କି ବୋନାଫାଇଡ କରିଦେବେ କି ଏଇ ଷ୍ଟୁଡେଣ୍ଟ ମୋ କଲେଜରେ ପଢୁଛି, ତାର ରୋଲ ନମ୍ବର ଏଇଟା, ସେ ଏଇ ଏଇ ମାସରେ ଆଡମିସନ କରିଥିଲା, ତାର ଏତିକି ବର୍ଷର କୋର୍ସ ରହୁଛି, ସାଟିସ୍ଫାକ୍ଟୋରି ତାର କ୍ୟାରେକ୍ଟର, ଏସବୁ ଲେଖିଦେଲା ପରେ ଅଛି, ଫର୍ମ ଅଛି, ଗ୍ୟାପ୍ ଛଡା ଯାଇଛି, ମୁଁ ତୁମମାନଙ୍କୁ ଦେଖେଇଦେବି। ତାପରେ କଣ କରିବେ? ପ୍ରିନ୍ସିପାଲର ସିଗ୍ନେଚର ଆଉ ଷ୍ଟାମ୍ପ, କଲେଜର ଷ୍ଟାମ୍ପ ମାରିଦେବେ। ତ ଆପଣମାନଙ୍କର ସେଇ ଯୋଉ ଫର୍ମ ସହିତ ବାକି ଯୋଉ ତିନୋଟି ଫର୍ମ ତୁମମାନଙ୍କୁ ମୁଁ ଦେଖେଇଦେବି, ସେଇ ତିନୋଟି ଫର୍ମକୁ ଆଟାଚ କରିକି ନେଇକି ଲେବର ଅଫିସରେ ଡିପୋଜିଟ କରିବାର ଅଛି। ବାସ୍ ଏତିକି କାମ, ଆଉ କିଛି କାମ ନାହିଁ। ଏତିକି ତମର ପ୍ରୋସିଜରରେ ତମର ସବୁ ସରିଯିବ। ଯୋଉ ଜେରକ୍ସ ତମେ ଦବ, ଆଧାର ଜେରକ୍ସ ଦେଲ, ପାସପୋର୍ଟ ସାଇଜ ଫଟୋ ଦେଲ, ବ୍ୟାଙ୍କ ଜେରକ୍ସ ଦେଲ, ବ୍ୟାଙ୍କ ପାସବୁକ୍ ଜେରକ୍ସ ଦେଲ, ତ ସବୁ ଜେରକ୍ସ ତଳେ ବାପାଙ୍କର ସିଗ୍ନେଚର ଏବଂ mobile number, signature, mobile number ଏତିକି କରିଦବ, ଆଟାଚ କରିକି ଲେବର ଅଫିସରେ ଦେଇଦବ। ତ ସିଏ ତୁମର ପ୍ରୋସେସିଂ କରିଦେବେ, ବାସ୍ ତୁମର ପଇସା ସାଙ୍କସନ ହେଇଯିବ। ବୁଝିପାରୁଛ? ତ ଏଇଟା ହଉଛି ତୁମମାନଙ୍କ ପାଇଁ ଲେବର କାର୍ଡ ସ୍କଲାରସିପ ର ଡିଟେଲ୍ସ। ଭିଡିଓକୁ ସେୟାର କର, ଚ୍ୟାନେଲକୁ ସବସ୍କ୍ରାଇବ କର, କାହିଁକି ନା ତୁମେ ଯଦି ବେନିଫିଟ୍ସ ପାଉଛ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କର, ଆମକୁ ମୋଟିଭେଟ ଲାଗିବ। ଏମିତି ତୁମମାନଙ୍କ ପାଇଁ ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଭିଡିଓ ଆମେ ଦବୁ, ଯୋଉଟା କି ଆମକୁ ଖୁସି ଲାଗିବ କି ନାହିଁ ଏତିକି ପିଲା ଆମକୁ ସବସ୍କ୍ରାଇବ କରିଛନ୍ତି, ଯାହାକି ଆମେ ତୁମମାନଙ୍କ ପାଇଁ ଡେଡିକେଟଲି କାମର ଫଳସ୍ୱରୂପ। ଧନ୍ୟବାଦ। ଆଉ ହଁ, ଭିଡିଓକୁ ସରିନି, ଏଠୁ ଆରମ୍ଭ ହେଲା। ବର୍ତ୍ତମାନ ଦେଖନ୍ତୁ ଫର୍ମ କଣ ଅଛି। ଦେଖନ୍ତୁ, ଏଇଟା ହେଉଛି ତୁମମାନଙ୍କର ଫର୍ମ, ଯୋଉଟାକି ରୁଲ୍ ନମ୍ବର 275ରେ ଅଛି, application for financial support for children of the beneficiary of pursuing education. ତ ଯେଉଁ ଏଜୁକେସନ୍ ସେମାନେ ପଢ଼ୁଛନ୍ତି, ତ ତା ଦେହରେ ତୁମମାନଙ୍କ ପାଇଁ ବେନିଫିସିଆରୀ ମିଳିବ। ଦେଖନ୍ତୁ ଭଲ ଭାବରେ କ'ଣ କ'ଣ ଅଛି। ଦେଖନ୍ତୁ, name of the register construction worker, ପଞ୍ଜୀକୃତ ଶ୍ରମିକଙ୍କ ନାମ ଲେଖିବ, ତାଙ୍କର ସେକ୍ସ ଲେଖିବ, ସେ ମେଲ୍ କି female, marital status, father's name, ତାଙ୍କ ଫାଦର୍ସ ନେମ୍, ମାନେ ତୁମ ବାପାଙ୍କର ଏଇଟା ଫିଲ୍ଅପ୍ ହେଉଛି, ତୁମର ନୁହେଁ ଏଇଟା, ବୁଝିପାରୁଛ? ତୁମ ବାପାଙ୍କର ଡେଟ୍ ଅଫ୍ ବାର୍ଥ, ତାଙ୍କ ପ୍ରେଜେଣ୍ଟ ଆଡ୍ରେସ୍, ତାଙ୍କ ପରମାନେଣ୍ଟ ଆଡ୍ରେସ୍, ତାଙ୍କ ଆଧାର କାର୍ଡ଼ ନମ୍ବର, ତାପରେ କେଉଁଠି ସେମାନେ କାମ କରୁଛନ୍ତି, ତାପରେ ନେଚର ଅଫ୍ ଜବ୍, ତାଙ୍କର କ'ଣ କାମ, ତାଙ୍କର କ'ଣ BPL କାର୍ଡ଼ରେ ଯଦି ତାଙ୍କର ଅଛି ତାହେଲେ BPL card number ଲେଖିବେ।
ତାମାନେ କେଉଁ ଜାତିରେ ସିଏ ରହୁଛନ୍ତି, SC, ST କି OBC କି ଜେନେରାଲ, କେଉଁଥିରେ ରହୁଛନ୍ତି କିମ୍ବା ମାଇନରିଟି। ମାଇନରିଟି କହିଲେ ଆମର ମୁସଲମାନ ହେଲା ମାଇନରିଟି। ତାପରେ କ'ଣ ସେ ରହୁଛନ୍ତି ତାଙ୍କର। ତାପରେ register number of the beneficiary, ଯେଉଁ ହିତାଧିକାରୀଙ୍କର ପଞ୍ଜୀକରଣ ନମ୍ବର, ଏଇଟା ତୁମର ଲେବର କାର୍ଡ଼ରେ ଅଛି, ଲେବର କାର୍ଡ଼ରୁ ଏଇଟା ନେଇ ଆସିବ। ତାପରେ ଡେଟ୍ ଅଫ୍ ରେଜିଷ୍ଟ୍ରେସନ୍, କେବେ ଡେଟ୍ ସେ ରେଜିଷ୍ଟ୍ରେସନ୍ କରିଥିଲେ। ତାପରେ bank account number with IFSC code, bank passbook ନମ୍ବରଟା ପୁରା ସ୍ପଷ୍ଟ ଭାବରେ ଲେଖିବ, ହେଲା। ତାପରେ ଡିଟେଲ୍ସ ଅଫ୍ ସନ୍, ତାଙ୍କର ଯେଉଁ ସନ୍ର ଯେଉଁ ଅଛି, ଯେଉଁମାନେ ପାଠ ପଢ଼ିବା ପାଇଁ ଚାହୁଁଛନ୍ତି ତୁମରି, ମାନେ ତୁମେ ସପୋଜ୍ ଯେଉଁ ଛୁଆମାନେ ଦେଖୁଛ ଭିଡ଼ିଓ, ତୁମର ଏଠି ନାମ ଲେଖିବ, ତୁମର ଡେଟ୍ ଅଫ୍ ବାର୍ଥ ଲେଖିବ, ତାପରେ ତୁମର ଆଧାର କାର୍ଡ଼ ନମ୍ବର ଲେଖିବ, କେଉଁ କଲେଜରେ ପଢ଼ୁଛ ସେଇଟା ଲେଖିବ, କେଉଁ ବ୍ରାଞ୍ଚ ତୁମେ ନେଇଛ ସେଇଟା ଲେଖିବ, କେଉଁଥିରେ ତୁମେ ମାନେ ପଢ଼ୁଛ, ମାନେ ଫାର୍ଷ୍ଟ ଇୟର୍ ନା ସେକେଣ୍ଡ ଇୟର୍, କେଉଁଥିରେ ତୁମର ମାନେ ଏଇଟା ତୁମେ ଇଏ ଆପ୍ଲାଏ କରୁଛ, ହେଲା। ତାପରେ ଯେଉଁଗୁଡ଼ା ସବୁ ତୁମେ ଦେଇଛ ତାର ସବୁ ଜେରକ୍ସ କପି ଦେବ, ଯେମିତି ବ୍ୟାଙ୍କ ପାସବୁକ୍ର ଜେରକ୍ସ ହେଲା, ଆଧାର କାର୍ଡ଼ର ଜେରକ୍ସ ହେଲା, ତୁମ ମାଟ୍ରିକ ସାର୍ଟିଫିକେଟ୍ କିମ୍ବା ତୁମେ ଯେଉଁ ସାର୍ଟିଫିକେଟ୍ ତୁମର ଦେଇଛ ସେଇ ସାର୍ଟିଫିକେଟ୍ର ତୁମେ ଜେରକ୍ସ ଦେବ, ହେଲା। ତାପରେ ଏଠି ସିଗ୍ନେଚର୍ କରିବ ସେ ଶିକ୍ଷାର୍ଥୀଙ୍କର ଦସ୍ତଖତ, ମାନେ ତୁମରି ତୁମ ନିଜର ଦସ୍ତଖତ କରିବ। ତାପରେ ବାପାଙ୍କର ଦସ୍ତଖତ, ଯେଉଁଟାକି ପଞ୍ଜୀକୃତ ହିତାଧିକାରୀଙ୍କର ଦସ୍ତଖତ ରହୁଛି। ପ୍ଲେସ୍ ଏଠି ଗୋଟେ କ'ଣ ବାଲେଶ୍ୱର ଲେଖା ହେଇଛି, ଏଇଟା ତୁମେ କାଟିଦେବ, ଏଠି ତୁମ ଜାଗା ଲେଖିବ। ତାପରେ ଡେଟ୍ ଲେଖିବ, ତାପରେ ସିଗ୍ନେଚର୍ ଯେଉଁ sorry, centre signature of head institute seal। ତ ଏଠି କ'ଣ ହେବ? ପ୍ରିନ୍ସିପାଲଙ୍କର ସିଗ୍ନେଚର୍ ଲେଖାଯିବ, ବୁଝିପାରିଲ ଏବେ? ତାପରେ ଏଜୁକେସନାଲ୍ ଆଟେଣ୍ଡାନ୍ସ ଫର୍ମ। ତ ଏଇ ଯେଉଁ ଏଜୁକେସନାଲ୍ ଆଟେଣ୍ଡାନ୍ସ ଫର୍ମ ଅଛି, ତ ଦେଖ କେଉଁ ମାସରେ କ'ଣ ସାର୍ଟିଫାଏଡ଼୍ that Shri ଏତିକି, ସନ୍ ଅଫ୍ ଏତିକି, ମାନେ ତୁମ ନାଁ, ତୁମର ଆଡ୍ରେସ୍ ଲେଖା ହେଲା ଏତିକି ଏତିକି ଏତିକି, ତୁମ ଡିଷ୍ଟ୍ରିକ୍ଟ ତୁମେ ଲେଖିବ, କେଉଁ କଲେଜରେ ଜଏନ୍ କରିଛ। ତାପରେ beneficiary under the board, suppose matric ହେଲା, ଯେଉଁମାନେ ସପୋଜ୍ +2 ସେକେଣ୍ଡ ଇୟର୍ ହେଇଛି, ତ ସେମାନେ କ'ଣ କଲେ? ମାଟ୍ରିକ୍ର ଦେଲେ। +2 ଫାର୍ଷ୍ଟ ଇୟର୍ ମାର୍କସିଟ୍ ଯଦି ହେଇଛି ତାହେଲେ ଦେବେ, ନହେଲେ କେବଳ ମାଟ୍ରିକ୍ର ଦେଇଦେଲେ ହେଇଯିବ। ତ ଏ ସବୁ ଯାକ ତୁମେ ଫିଲ୍ଅପ୍ କରିବ, ଆଟେଣ୍ଡାନ୍ସ ବି ଦେଇଦେବ। ତ ଏଠି କ'ଣ ହେବ? Signature of the class teacher, ଯିଏ କ୍ଲାସ୍ ଟିଚର୍ ଅଛନ୍ତି ତାଙ୍କର ସିଗ୍ନେଚର୍ ହେବ, ପ୍ରିନ୍ସିପାଲର ସିଗ୍ନେଚର୍ ହେବ, ଆଉ ସିଗ୍ନେଚର୍ ଅଫ୍ the ଷ୍ଟୁଡେଣ୍ଟର ସିଗ୍ନେଚର୍ ହେବ। ତାପରେ ଘୋଷଣାନାମା। ତ ତୁମର ଏଇଟା ହେଉଛି କ'ଣ? Self declaration. ତ ନିଜେ ଡିକ୍ଲାରେସନ୍ ଦେବ କି ମୁଁ ଯାହା ଏଇଟା ଦେଇଛି ଏ ସବୁ ଯାକ ସଠିକ୍ ଅଛି, ମୁଁ କୌଣସି ଫ୍ରଡ଼୍ କରୁନି, କୌଣସି ଚୋରି କରୁନି, ଏ ସବୁ ଯାକ ମୋର ହେତୁରେ ମୁଁ ଲେଖିଛି, ଯାହା ବି ଲେଖିଛି ଠିକ୍ ଲେଖିଛି, ମୋର ଯେପର୍ଯ୍ୟନ୍ତ ଜାଣିଛି ମୁଁ ସେଇଟା ଲେଖିଛି। ତ ତାକୁ ସେଲ୍ଫ ଡିକ୍ଲାରେସନ୍ କୁହନ୍ତି। ତ ଡିକ୍ଲାରେସନ୍ ଏଠି ଦେବ। ତ ଯାହା ବି ମାଗିଥିଲା ମୁଁ ସବୁ ଯାକ ଦେଇଛି ମୋ ହେତୁ ଅନୁସାରେ। ତ ଏଇଟା ଲେଖିଲା ପରେ ସିଗ୍ନେଚର୍ ମାରିବ। ମାରି ସାରିଲା ପରେ ଏଇଟା ଟୋଟାଲ୍ ନେଇକି ଲେବର ଅଫିସରେ ଡିପୋଜିଟ୍ କରିବ, ତାପରେ ତୁମର ପେମେଣ୍ଟ ଆସିଯିବ। ତ ଏଇଟା ହେଉଛି ତୁମମାନଙ୍କ ପାଇଁ ଗୋଟେ ଭଲ ନୋଟିସ୍। ତ ଭିଡ଼ିଓକୁ ସେୟାର କର, ସମସ୍ତେ ଲାଭ ଉଠାଅ, ସମସ୍ତେ ପାଠ ପଢ଼ାରୁ ଯେମିତି କେହି ବି ପିଲା ବଞ୍ଚିତ ନ ହେବେ, ଏଇଟା ହେଉଛି ଆମର ନାରା, ଆମର ସ୍ଲୋଗାନ। ନିର୍ମଳ କ୍ରିଏସନ୍ ସବୁବେଳେ ପିଲାମାନଙ୍କ ସହିତ ଅଛି, ପିଲାମାନଙ୍କ ପାଇଁ, ପିଲାମାନଙ୍କ ନିମନ୍ତେ କାର୍ଯ୍ୟ କରୁଛି। ସେଇ ଭଲ ପାଇବା, ସେଇ ବିଶ୍ୱାସ ସବୁବେଳେ ରଖିଥାଉ, ଆମେ ଆଗକୁ ଯିବା, ଆମ ସହିତ ତୁମେମାନେ ମଧ୍ୟ ଆଗକୁ ଯିବ। ଧନ୍ୟବାଦ।